କଳାହାଣ୍ଡିର ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ ଘୋଟିଆ ଧାନମଣ୍ଡିର ଉଦ୍ଘାଟନୀ ହୋଇଯାଇଛି। ଧର୍ମଗଡ଼ ଉପଜିଲ୍ଲାପାଳ ଶ୍ରୀ ଧୀମାନ ଚକମା ଗତକାଲି ଏହାକୁ ଉଦ୍ଘାଟନ କରିଛନ୍ତି। ଏହି ଉଦ୍ଘାଟନୀରେ ଉପନିବନ୍ଧକ ଶ୍ରୀମାନ ପ୍ରମୋଦ କୁମାର ସାହୁ, ସରକାରୀ ନିବନ୍ଧକ ଶ୍ରୀ ସରୋଜ କୁମାର ପ୍ରଧାନ, ଯଶବନ୍ତ ରାଜ ମାଝୀ, ଆରଏମସି ଅଧିକାରୀ ଶ୍ରୀ ଉଦିତ କୁମାର ବାବୁ, ଆରଏମସି ଡାଇରେକ୍ଟର ଶ୍ରୀ ଦିନେଶ କୁମାର ରାଉତ ପ୍ରମୁଖ ଉପସ୍ଥିତ ରହିଥିଲେ। କଳାହାଣ୍ଡି ଜିଲ୍ଲାର ଜୁନାଗଡ଼ ନିୟନ୍ତ୍ରିତ ବଜାର କମିଟି ବା ଆରଏମସି ଗୋଲାମୁଣ୍ଡା, ଧର୍ମଗଡ଼ ଓ ଜୁନାଗଡ଼ ବ୍ଲକକୁ ନେଇ ଗଠିତ ହୋଇଛି। ଚଳିତ ଖରିଫ ଋତୁ ଜୁନାଗଡ଼ ଆରଏମସି ପକ୍ଷରୁ 78ଟି ମଣ୍ଡିରୁ ଧାନ କ୍ରୟ କରିବା ପାଇଁ ଧାର୍ଯ୍ୟ କରାଯାଇଛି। ସେଥିମଧ୍ୟରୁ ଜୁନାଗଡ଼ ବ୍ଲକରେ 39ଟି ମଣ୍ଡି, 12ଟି ସ୍ୱୟଂ ସହାୟକ ଗୋଷ୍ଠୀ ଧାନ କ୍ରୟ କରୁଥିବା ବେଳେ 27ଟି ମଣ୍ଡିରେ ପ୍ୟାକ୍ସ ଧାନ କ୍ରୟ କରିବ।
ଗୋଲାମୁଣ୍ଡା ବ୍ଲକର ଘୋଟିଆ ଧାନମଣ୍ଡିରେ ଜିଲ୍ଲାପାଳଙ୍କର ନିର୍ଦ୍ଦେଶରେ ଉପଜିଲ୍ଲାପାଳ ଆଜି ଆସିକରି ଉଦ୍ଘାଟନ କରିଛନ୍। ଆଉ ଆରଏମସି ଜୁନାଗଡ଼ ଏହାର ଆନୁଷଙ୍ଗିକ ଯାହା ବି ଚାଷୀଙ୍କର ମଣ୍ଡି ଲାଗି ଯାହା ବି ବ୍ୟବସ୍ଥା ଦରକାର, ଜୁନାଗଡ଼ ସେଟା ଯୋଗାଇ ଦେଉଛେ।
ଗୋଲାମୁଣ୍ଡା ବ୍ଲକରେ 17ଟି ମଣ୍ଡିରୁ ଗୋଟିଏ ମଣ୍ଡିରେ ସ୍ୱୟଂ ସହାୟକ ଗୋଷ୍ଠୀ ଧାନ କ୍ରୟ ପାଇଁ ଚୟନ ହୋଇଥିବା ବେଳେ 16ଟି ମଣ୍ଡିରେ ପ୍ୟାକ୍ସ ଧାନ କ୍ରୟ କରିବ। ସେହିଭଳି ଧର୍ମଗଡ଼ ବ୍ଲକରେ 18ଟି ମଣ୍ଡି ମଧ୍ୟରୁ 7ଟି ମଣ୍ଡିରୁ ସ୍ୱୟଂ ସହାୟକ ଗୋଷ୍ଠୀ ଧାନ କ୍ରୟ ପାଇଁ ଚୟନ ହୋଇଥିବା ବେଳେ 11ଟି ମଣ୍ଡିରୁ ପ୍ୟାକ୍ସ ଧାନ କ୍ରୟ କରିବ। ସମୁଦାୟ 59ଟି ମଣ୍ଡିରେ ପ୍ୟାକ୍ସ ଧାନ କ୍ରୟ କରୁଥିବା ବେଳେ 19ଟି ମଣ୍ଡିରେ ସ୍ୱୟଂ ସହାୟକ ଗୋଷ୍ଠୀ ଧାନ କ୍ରୟ କରିବା ପାଇଁ ଦାୟିତ୍ୱ ନେଇଛନ୍ତି। କଳାହାଣ୍ଡିରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।